ନିଷ୍ଠା ପରିବାରର 51 ଦିନିଆ ରେଡ୍ଡ୍ରପ୍ ଅଲ୍ଟ୍ରା ମାରାଥନ ଜାରି। ବରପାଲିଠାରେ ରକ୍ତଦାନ ଶିବିରର 39 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କ୍ଲବ ପରିସରରେ ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନର 38 ଦିନରେ ଆର୍ଟ ଅଫ୍ ଲିଭିଂ ପରିବାର ବରପାଲି ବରଗଡ଼ ଶାଖା ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବରପାଲି ଫାର୍ମାସିଷ୍ଟିକାଲ କଲେଜର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ହୋତା ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ସର୍ବମୋଟ 39 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଗଙ୍ଗାଧର କ୍ଲବର ସମ୍ପାଦକ ବାଲକିଶୋର ଖଡ଼ଙ୍ଗା, ଉପସଭାପତି ପଦ୍ମଲୋଚନ ସାହୁ, ସତ୍ୟନାରାୟଣ ପ୍ରଧାନ, ବଣ୍ଟି ତ୍ରିପାଠୀ, ଅର୍ଜୁନ ସାହୁ, ସୁଦାମା ପ୍ରଧାନ, ନିବୃତ୍ତ ପଣ୍ଡା, ବାସୁଦେବ ପ୍ରଧାନ, ଲକ୍ଷ୍ମୀପ୍ରସାଦ ସାହୁ ଓ ନିଷ୍ଠା ପରିବାରର ସଦସ୍ୟ ସଦସ୍ୟାମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ଓ ବିଶେଷ କରି ଆର୍ଟ ଅଫ୍ ଲିଭିଂ ପରିବାର ବରଗଡ଼ଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।